Guys, welcome back to new vlog. ମୁଁ ସୁକାନ୍ତ, welcome କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, ଟାଇମ୍ ହେଇଗଲା ବର୍ତ୍ତମାନ 2:30। ଖାଇ ଆସିଲା, ମୁଁ ଗୋଟେ ଖାଇନି ମଟନ୍ ପଏଣ୍ଟ। ଚାଲ ଯିବା ଖାଇବା, ଖାଇକି ଯିବା। ହାଣ୍ଡି ହାଣ୍ଡି। ଅବସ୍ଥା 12 ବାଜିଗଲାଣି। କେଉଁଝର ବୁଲା ଆଜି ଟୋଟାଲ କେଉଁଝର ଟୋଟାଲ ସବୁ ଏପିସୋଡ଼ ମସ୍ତ ମସ୍ତ ହେଇଯିବ, ଦେଖିବ। ତାପରେ ଅର୍ଡ଼ର ଦେବା, ଖାଇବା। ଧୋଇ ଧୁଆ ହେଇକି ଆଇଲାଣି ବର୍ତ୍ତମାନ। ସାର୍ ଆଇଲେ ଧୋଇ ଧୁଆ ହେଇକି।
ନା, ହାତ ଧୋଇକି ଆସିବ।
ଅର୍ଡ଼ର ଦେଇଦେ। କ'ଣ ଖାଇବା? ହଁ, କୁଆଡ଼େ ଗଲେ ତାଙ୍କ ଇଏ? ଚାଲ, ଧୋଇ ଧୁଆଇକି ଆଗେ ଆସିବା। ତାପରେ ଧୋଇ ଧୁଆଇକି ଆସିଲା ପରେ ବସିବା, ଅର୍ଡ଼ର ଦେବା। ଖାଲି କ'ଣ ଖାଇବା?
ଖାଲି ଗୋଟେ ଦେଶୀ ଚିକେନ।
ଦେଶୀ ଚିକେନ ଖାଲି ଗୋଟେ ନା ଦୁଇଟା? ଗୋଟିଏ। ହଉ, ଦେଖେ, ଅର୍ଡ଼ର ହେଇଗଲା। କାଲି ଦେଶୀ ଚିକେନ ଗୋଟେ। ଦେଖିବା, ମଟନ୍ ତ ଏଠି ଆଗରୁ ଖାଇଛୁ, ଆଉ କ'ଣ ହେଲା। ଚାଲ ଖାଇବା। देखो इस बच्चे को, 4 କିଲୋମିଟର ମାନେ ଆଗକୁ ନେଇଯାଇଥିଲା ଆମକୁ। ହୋଟେଲ ଲୋକେସନ୍ ପାଉନଥିଲା, ଆଉ ତାପରେ ମ୍ୟାପ୍ରେ ମାରିକି ଆସି ଓହୋ।
ଆଜି
4 କିଲୋମିଟର ଆଗକୁ। କ'ଣ?
ଆଜି ଇଣ୍ଡିଆ ସାଉଥ ଆଫ୍ରିକା।
ମ୍ୟାଚ୍ ଆଜି। ଶୋଏବ ଅଖତର ଦେଖୁନା କ'ଣ କହୁଛି। ମାନେ ହାରିଲା ଏମିତି ହେଲା, ହାରିଲା ପରେ ବି ତା ମୁହଁ ଟାଣ ଏତେ, କହୁଛି ଆଉ ଏଇ ସପ୍ତାହରେ ଇଣ୍ଡିଆ ଘରକୁ ପଳେଇ ଆସିବ, ମାନେ କ୍ୱାଲିଫାଏ କରିପାରିବନି ସେମି ଫାଇନାଲକୁ। ଦୁଇଟା ମ୍ୟାଚ୍ ଜିତି ସାରିଲାଣି ସେ, ଗୋଟେ ବି ପାକିସ୍ତାନରେ ବଞ୍ଚିତିନି, ତଥାପି ତାଙ୍କ ମୁହଁ ଟାଣ। ପାକିସ୍ତାନ ବାଲାରେ ତମେ ମାନେ ଚୁତିଆଙ୍କ ଗୁରୁ ତମେ। ଚାଲ ଯିବା ଖାଇବା। ଭୋକ କଲାଣି ଜୋରସେ ଆଜି, ମାନେ ଅଲଗା ପ୍ରକାର ଭୋକ ଆସିଗଲା। ଖାଇବା।
ଦେଶୀ କୋଉଠି?
ସେଇଠି। ଗୋଟିଏ।
ରୁଟି।
ହଁ, ଆଉ ଭାତ।
ଆଉ ଗୋଟେ ମିଲନ ନା?
ଆଉ ଗୋଟେ ମିଲ୍ ତ?
ହଁ।
କ'ଣ ଦେବି, ଦେଶୀ ନା ମଟନ୍?
ଗୀତା ଆସ, ମଟନ୍ ଗୋଟେ।
ମଟନ୍?
ହଁ।
ତିନି ପିସ୍ ମୋ ଇଏ।
ଅଳ୍ପ ବା।
ତିନି ପିସ୍ 200। ଇଏ କ'ଣ?
ଗୋଟେ ଦେଖିଦିଅ ଟିକେ।
ତିନି ପିସ୍।
ଦେଇଛନ୍ତି ଚିକେନ୍, ଦେଶୀ ଚିକେନ୍ ଦେଇଛନ୍ତି ମାଟିରେ, ମାନେ ମାଟି ପାତ୍ରରେ ଦେଇଛନ୍ତି, ମାଟି ଇଏରେ। ଭାତ ଗୋଟେ ଅଛି, ଆଳୁ ଭର୍ତ୍ତା ଗୋଟେ, ତାପରେ ସାଲାଡ଼ ଟିକେ, ତାପରେ କଲରା ଚିପ୍ସ, ତାପରେ ମେନ୍ ଆଇଟମ୍ ତ ଏଇଟା। ଆଉ ମୋ ଇଏରେ ଆସୁଛୁ, ମଟନ୍ ଗୋଟେ ଅର୍ଡ଼ର କରିଛୁ, ଆଉ ମଟନ୍ଟା ଦେଖାଉଛି, ତାପରେ ଖାଇବା ପିଇବା ଷ୍ଟାର୍ଟ କରିଦେବା। ଆଉ ଦେଶୀ ଚିକେନ୍ ଆଣ୍ଡ ମଟନ୍। ମଟନ୍ ଅଛି, ମଟନ୍ ମିଲ୍ ଅଛି, ଭାତ, କଲରା ଚିପ୍ସ, ଶାଗ, ଆଳୁ ଭର୍ତ୍ତା, ସାଲାଡ଼। ଆଉ ଏଟା ଏଇ ଯେଉଁ ଜିନିଷଟା ମସ୍ତ ହେଇଛି ଭାଇ। ଏଟା ଦେଇଛନ୍ତି ମାଟି ଇଏରେ। ଚିକେନ୍ ଦେଖିବା କେତେ ଖଣ୍ଡ ଅଛି ନା। ମଟନ୍ ଖଣ୍ଡେ, ଦୁଇ ପିସ୍, ତିନି ପିସ୍, ଚାରି ପିସ୍, ଆଭରେଜ୍ ପାଞ୍ଚ ପିସ୍। ଆଉ ଦେଖିଦେଲେ। ଶାଳ ପତ୍ରରେ ତ ଖାଇବା ଷ୍ଟାର୍ଟ କରିସାରିଲାଣି। ଚାଲ, କ'ଣ ହେଇଛି? ଭଲ ଲାଗୁନି ତା ଦେଶୀ ଚିକେନ୍ ଆଣ୍ଡ ମଟନ୍। ଚାଲ ଖାଇବା।
ଟିକେ ଆଗେ ଗୋଳେଇ ଦବା। ଓ ଭାଇ, ଗ୍ରେଭିଟା ଦେଖନ୍ତୁ, ମସ୍ତ ହେଇଛି। ଗୋଳେଇ ଦବ। ହଁ, ଲେମ୍ବୁ ନା। ଗୋଳେଇ ଦେଇକି ସାଲାଡ଼। ମଟନ୍ ପିସ୍ଟା ଦେଖନ୍ତୁ, ବେଶୀ ବଡ଼ ସାଇଜ୍ ନାହିଁ, ଛୋଟ ସାଇଜ୍ ମଟନ୍ ସବୁ ମାନେ ବାହାରେ ଅଛି, ସିଝିଛି ମସ୍ତ। ମଟନ୍ କ୍ୱାଲିଟି ଭଲ ଅଛି। ଦେଖିବା ଖାଇବା, ତାପରେ ଦେଖିବା ଆଉ। ଭଲ ଅଛି। ହଁ, ଝୋଳ ଟିକେ ନେଇଯା। ଭଲ ଅଛି। ଶାଗ। ହୁଁ, ପିଆଜ ଦେଇନା, ପିଆଜ ଦେଇନା। ଆଳୁ ଭର୍ତ୍ତା।
ନେଦରଲ୍ୟାଣ୍ଡ 92 ରନ୍ କରିଥିଲେ।
ଟୀକା ଦଉଛି କଣ ଅଛି? ପାଣି ପିଇନା ଟୋଟାଲ ଆଜି। ଆଜି ଖାଇବା ଗୋଟେ ଏମିତିଆ ଦିନ, ଠାକୁରଙ୍କ ଦର୍ଶନ ଭଲ ଭାବରେ ହେଇଛି, ନହେଲେ ଆଉ ମାଆଙ୍କ ଦର୍ଶନ ହେଲେ ଖାଇବା ଆଜି ଠିକ୍ ସେ ହେଇନି। ହଁ କି ଖାଇବା ପାଇଁ କେଉଁଠି ପାଇଲୁ ଭଲ ଖାଇବା, ମାନେ ବ୍ରେକଫାଷ୍ଟ ଜଳଖିଆଟା ପାଇଲୁ କୋଉଠି? ତାପରେ ଏଇଠିକି ଆସିକି ହୋଟେଲ ଖୋଜିବାକୁ ଅଛି, 5 କିଲୋମିଟର ଆଗକୁ ପଳେଇଥିଲୁ, ସେଠୁ ଗାଡ଼ି ଚଲାଉଥିଲା। ଆଉ ତାପରେ ପୁଣି ରିଟର୍ଣ୍ଣ ଆସିକି ଏ ହୋଟେଲକୁ ଆସିକି ଖାଇବା ଖାଉଛନ୍ତି। ଆଉ ଏଇଭଳିଆ ଦିନ ଆଜି। ଆଉ ମଟନ୍ ପିସ୍ ଦେଖ, ପୁରା ସାଇଜ୍ ସାଇଜ୍ ପିସ୍।
ଟୋଟାଲି 92। ଟୋଟାଲି 92। ପାକିସ୍ତାନ ଦିଟା ହାରିଲା, ଜିତିବ। ନ ଜିତିଲେ ବାହାରିଯିବ, ଟୁର୍ଣ୍ଣାମେଣ୍ଟ ବାହାରିଯିବ। କିଏ କହିଲା? କିଏ କହିଲା ସାର୍?
ଖେଳ ହେଲାଣି ବି।
କିଏ କହିଲା ସାର୍? ଜାଣିଛୁ ନା? ଆଉ ଯଦି ଛାଡ଼ିଦେଲା ଏଇ।
ଏଠି ଯୋଉ ଏଲଇଡି ଫେଡି ଲାଗିଥିଲା, କୁଆଡ଼େ ଗଲା?
ଛାଡ଼ିଦେଲା।
ଭାଇ, ଟିକେ ଝୋଳ ଆଣେ ମୋର, ତାର ଚିକେନ୍ ଝୋଳ ଟିକେ, ମୋର ମଟନ୍ ଝୋଳ।
ସମସ୍ତ କଲ ଇଏ ଥାଏ ନା, ଥାଏ ନା, ଏତିକି କଣ ଭୁଲ ଯଦି ସେ ଛାଡ଼ିଦେଲା ଜାଣି ପନିର। ଗରମ କରା କଲୁ ନା ଗରମ ଅଛି? କୋଉ ସକାଳ ନା କାଲିକା?
ପାଣି ପିଇଦେବା ଆଗେ ଏକା। ମଟନ ଗ୍ରେଭିଟା ଦେଖ ଖାଲି, ଓହୋ ଭାଇ, ପୁରା ମସ୍ତ ଗ୍ରେଭି, ପୁରା ବହଳିଆ। ପୁରା ଭାତରେ ଏମିତି ଗୋଳେଇ ଦେବ, ଗୋଳେଇ ଦେଇକି ଦବ ଟେକି ଆଉ।
ମଟନଟା କୋଉଠି?
ଖାଲି ମଟନ ଭାତ ଖାଇଦେବ। ହଁ, ବଢ଼ିଆ ହେଇଛି। ସାଇଡ଼୍ ଆଇଟମ୍ ବଢ଼ିଆ। ସାଇଡ଼୍ ଆଇଟମ୍ ବି ଯେତିକି ଦେଇଛନ୍ତି ବଢ଼ିଆ ଦେଇଛନ୍ତି। ହଁ, ଭାଇ। ତାକୁ ଦେଇଦିଅ। ଖାଇବୁନୁ ତମେ? ଗୀତ ଏକାଥରେ। ମଟନ ଆଳୁ ଦେଲା ମାନେ, ହଁ ଆଜ୍ଞା, ମଟନ ଟେଷ୍ଟ ପୁରା ଅଲଗା। ହଁ, ମଟନ ହଉ ଚିକେନ ହଉ ଯାହା ହଉ, ଆଳୁ ଖଣ୍ଡେ ଯଦି ପଡ଼ିଥିବ ଭାଗ୍ୟରେ ନା, ମସ୍ତ ଲାଗିବ। ମଟନ କଣ ଖାଇବୁ? ମଟନ ଟିକେ ଟେଷ୍ଟ କରିବ। ଡାଲି ଦଉନାହାନ୍ତି, ଡାଲି ନଦେଲେ ବି ଚଳିବ। ହଁ, ମଟନ ସହିତ ଭାତ ଉଠିଯିବ ଆଉ ଡାଲି କଣ ଦରକାର? ଆଳୁ ପକା। ଅଳ୍ପ। ହଁ, ହେଲା, ଖାଇସାରି କହିବା କ'ଣ, ଆମେ ତ ଖାଇକି ସରୁ। ସରୁ ଆଉ ଦେଖା ସାକ୍ଷାତ ଆଉ ଖାଇବା ଶେଷ। ଥିଲା ଖାଇବା ମଟନ୍ ପୁରା ଇକ୍ୱାଲ୍ ସେଟା ଖାଉଛି ଦେଖ। ଟ୍ୟାବଲେଟ୍ ଶେଷ, ପ୍ଲେଟ୍ ଶେଷ, ମଟନ୍ ବି ଶେଷ। ଚାଲ, ଧୋଇବା।
ଖିଆପିଆ ସରିଗଲା, ଏବେ ଚାଲ ଯିବା ଘରକୁ। ଆଉ ଦେଖିଥିବେ, ଏଇଟା ହେଉଛି ମଟନ୍ ପଏଣ୍ଟ, ମାନେ ଘଟଗାଁ ତାରିଣୀ ମନ୍ଦିର ଯିବା ପାଇଁ ସେ ବାଟରେ ଜଷ୍ଟ ପଡ଼ିବ, ତଳକୁ ଟିକେ ପଳେଇ ଆସିବ। ବଢ଼ିଆ ମଟନ୍, ପୁରା ଏ କ୍ଲାସ୍ ମଟନ୍ ଦେଉଛନ୍ତି। ଦେଶୀ ଚିକେନ୍ ବି ଅଛି, ମାଛ ଅଛି। କେମିତି ଲାଗିଲା? ଭଲ ଲାଗିଲା? କେତେ ରେଟିଂ ଦେବୁ, କେତେ? 10? 8। ମୋର ବି ସେ 8, 8, 9, 9 ଦେବି, 9 ଦେବି। ବଢ଼ିଆ ଥିଲା। ଚାଲ, ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ଭାଇ ଏମିତି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବ। ସେ ପର୍ଯ୍ୟନ୍ତ ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye. ଥଣ୍ଡା ହେଇଯାଉ, ପାଣି ପକେଇବୁ, ଫାଟିବ ଦେଲେ।
କିଛି ଅସୁବିଧା ହବ?
ନା ନା।
ଗରମ ମାନେ ପୁଣି ଭୁବନେଶ୍ୱରରେ।